ଗତକାଲି ରାତିଠାରୁ ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ଉଦଳା ଅଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଉଦଳା ବାଲେଶ୍ୱର ରାସ୍ତାର ବାଉଁଶପାଳ ଗାଁରେ ବର୍ଷା ଜଳ ପଶି ତିନିଟି ଘର ଏବଂ ସୁଭଦ୍ରା ଶକ୍ତି ଗୃହ, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଜଳମଗ୍ନ ହୋଇଛି। ସେହିପରି ଜୟପୁରରେ ମଧ୍ୟ ଦୁଇଟି ଘର ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି, ଯେଉଁଠାରୁ ଲୋକେ ସୁରକ୍ଷିତ ଭାବରେ ବାହାରକୁ ଆସିଛନ୍ତି। ଏହି ଅବିରତ ବର୍ଷା କାରଣରୁ ଏକର ଏକର ଚାଷ ଜମି ଏବେ ନଦୀର ରୂପ ନେଇଛି। ବିଶେଷ କରି ଉଦଳା, କପ୍ତିପଦା ଏବଂ ଗୋପବନ୍ଧୁ ନଗର ବ୍ଲକର ଅନେକ ଅଞ୍ଚଳରେ ଲୋକେ ବର୍ଷା ପାଣି ଘେରରେ ରହିଛନ୍ତି। ବର୍ଷା ଏହିପରି ଲାଗି ରହିଲେ ସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଛି। ଗତକାଲି ରାତିଠାରୁ ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ଉଦଳା ଅଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଉଦଳା ବାଲେଶ୍ୱର ରାସ୍ତାର ବାଉଁଶପାଳ ଗାଁରେ ବର୍ଷା ଜଳ ପଶି ତିନିଟି ଘର ଏବଂ ସୁଭଦ୍ରା ଶକ୍ତି ଗୃହ, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଜଳମଗ୍ନ ହୋଇଛି। ସେହିପରି ଜୟପୁରରେ ମଧ୍ୟ ଦୁଇଟି ଘର ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି, ଯେଉଁଠାରୁ ଲୋକେ ସୁରକ୍ଷିତ ଭାବରେ ବାହାରକୁ ଆସିଛନ୍ତି। ଏହି ଅବିରତ ବର୍ଷା କାରଣରୁ ଏକର ଏକର ଚାଷ ଜମି ଏବେ ନଦୀର ରୂପ ନେଇଛି। ବିଶେଷ କରି ଉଦଳା, କପ୍ତିପଦା ଏବଂ ଗୋପବନ୍ଧୁ ନଗର ବ୍ଲକର ଅନେକ ଅଞ୍ଚଳରେ ଲୋକେ ବର୍ଷା ପାଣି ଘେରରେ ରହିଛନ୍ତି। ବର୍ଷା ଏହିପରି ଲାଗି ରହିଲେ ସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଛି। ଗତକାଲି ରାତିଠାରୁ ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ଉଦଳା ଅଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଉଦଳା ବାଲେଶ୍ୱର ରାସ୍ତାର ବାଉଁଶପାଳ ଗାଁରେ ବର୍ଷା ଜଳ ପଶି ତିନିଟି ଘର ଏବଂ ସୁଭଦ୍ରା ଶକ୍ତି ଗୃହ, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଜଳମଗ୍ନ ହୋଇଛି। ସେହିପରି ଜୟପୁରରେ ମଧ୍ୟ ଦୁଇଟି ଘର ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି, ଯେଉଁଠାରୁ ଲୋକେ ସୁରକ୍ଷିତ ଭାବରେ ବାହାରକୁ ଆସିଛନ୍ତି। ଏହି ଅବିରତ ବର୍ଷା କାରଣରୁ ଏକର ଏକର ଚାଷ ଜମି ଏବେ ନଦୀର ରୂପ ନେଇଛି। ବିଶେଷ କରି ଉଦଳା, କପ୍ତିପଦା ଏବଂ ଗୋପବନ୍ଧୁ ନଗର ବ୍ଲକର ଅନେକ ଅଞ୍ଚଳରେ ଲୋକେ ବର୍ଷା ପାଣି ଘେରରେ ରହିଛନ୍ତି। ବର୍ଷା ଏହିପରି ଲାଗି ରହିଲେ ସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଛି। ଗତକାଲି ରାତିଠାରୁ ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ଉଦଳା ଅଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଉଦଳା ବାଲେଶ୍ୱର ରାସ୍ତାର ବାଉଁଶପାଳ ଗାଁରେ ବର୍ଷା ଜଳ ପଶି ତିନିଟି ଘର ଏବଂ ସୁଭଦ୍ରା ଶକ୍ତି ଗୃହ, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଜଳମଗ୍ନ ହୋଇଛି। ସେହିପରି ଜୟପୁରରେ ମଧ୍ୟ ଦୁଇଟି ଘର ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି, ଯେଉଁଠାରୁ ଲୋକେ ସୁରକ୍ଷିତ ଭାବରେ ବାହାରକୁ ଆସିଛନ୍ତି। ଏହି ଅବିରତ ବର୍ଷା କାରଣରୁ ଏକର ଏକର ଚାଷ ଜମି ଏବେ ନଦୀର ରୂପ ନେଇଛି। ବିଶେଷ କରି ଉଦଳା, କପ୍ତିପଦା ଏବଂ ଗୋପବନ୍ଧୁ ନଗର ବ୍ଲକର ଅନେକ ଅଞ୍ଚଳରେ ଲୋକେ ବର୍ଷା ପାଣି ଘେରରେ ରହିଛନ୍ତି। ବର୍ଷା ଏହିପରି ଲାଗି ରହିଲେ ସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଛି। ଗତକାଲି ରାତିଠାରୁ ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ଉଦଳା ଅଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଉଦଳା ବାଲେଶ୍ୱର ରାସ୍ତାର ବାଉଁଶପାଳ ଗାଁରେ ବର୍ଷା ଜଳ ପଶି ତିନିଟି ଘର ଏବଂ ସୁଭଦ୍ରା ଶକ୍ତି ଗୃହ, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଜଳମଗ୍ନ ହୋଇଛି। ସେହିପରି ଜୟପୁରରେ ମଧ୍ୟ ଦୁଇଟି ଘର ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି, ଯେଉଁଠାରୁ ଲୋକେ ସୁରକ୍ଷିତ ଭାବରେ ବାହାରକୁ ଆସିଛନ୍ତି। ଏହି ଅବିରତ ବର୍ଷା କାରଣରୁ ଏକର ଏକର ଚାଷ ଜମି ଏବେ ନଦୀର ରୂପ ନେଇଛି। ବିଶେଷ କରି ଉଦଳା, କପ୍ତିପଦା ଏବଂ ଗୋପବନ୍ଧୁ ନଗର ବ୍ଲକର ଅନେକ ଅଞ୍ଚଳରେ ଲୋକେ ବର୍ଷା ପାଣି ଘେରରେ ରହିଛନ୍ତି। ବର୍ଷା ଏହିପରି ଲାଗି ରହିଲେ ସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଛି।